ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ଆମେ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଆଶା କରୁଛି ଆପଣ ଭିଡ଼ିଓ ମାନେ ଥମ୍ବନେଲ୍ ଦେଖିକି ଆପଣ ଜାଣିସାରିବେଣି କି ଭିଡ଼ିଓ ଆଜି କେଉଁଟା ଉପରେ ବନିବାର ଅଛି, କେମିତି ବନିବାର ଅଛି। ତ ଆପଣ ଜାଣିଥିବେ କି ୟୁଟ୍ୟୁବରେ ବହୁତ ସାରା କ୍ରିଏଟର୍ ଅଛନ୍ତି, ଯେଉଁମାନେ ନିଜ ଭିଡ଼ିଓ ଅପଲୋଡ଼ କରିକି ବହୁତ ପଇସା ଇନକମ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଇନକମ୍ କରୁଛନ୍ତି, ଆପଣ ଜାଣିଥିବେ ସିଓର। ତ ସେଇଭଳି ଆପଣ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, କେମିତି ଏଡ଼ିଟିଂ କରିବେ, କେମିତି ଆପଣ ଫାଷ୍ଟ ଦେଖନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ କ'ଣ ଦରକାର। ବାସ୍ ଏଇ ଭିଡ଼ିଓ ଆପଣ ସେଇଆ ବତେଇଦେବି କି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ତ ୟା ପରବର୍ତ୍ତୀ ଭିଡ଼ିଓ ବତେଇବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କେମିତି, ଏଡ଼ିଟିଂ କରିବେ କେମିତି, ଅପଲୋଡ଼ କରିବେ କେମିତି, ସବୁ ବତେଇବି। ଆପଣ ଚ୍ୟାନେଲରେ ଏବେଠୁ ଡେଲି ମାନେ YouTube related tech tips video daily upload ରହିବ। ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କଲେ ମଧ୍ୟ ଭିଡ଼ିଓ ଆପଣଙ୍କୁ ବନେଇଦେବି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ କେମିତି ବା ଖୋଲିବା ପାଇଁ କ'ଣ କ'ଣ ଦରକାର, ଫାଷ୍ଟ ଆପଣ ଜାଣିନିଅନ୍ତୁ। ତ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ଆପଣ ଦେଖନ୍ତୁ ଗୋଟେ ଜିମେଲ୍ ID ନିହାତି ଦରକାର। ଆପଣ ମୋବାଇଲରେ ଗୋଟେ ଜିମେଲ୍ ID ନିହାତି ଥିବା ଦରକାର, ଯେଉଁଟା ଆପଣ ଯଦି ନାହିଁ, ଦେଖନ୍ତୁ ଉପରେ ଲେଖା ଆସୁଥିବ। ତ ୟା ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇ ସାରିଛି, ସେ ଲେଖାରେ ହିଁ କ୍ଲିକ୍ କରିକି ଆପଣମାନେ ଯାଇକି ଜିମେଲ୍ ID ବନେଇ ପାରିବେ ନିଜ ମୋବାଇଲରେ 2ରୁ 3 ମିନିଟ୍ରେ। ତ ସେକେଣ୍ଡ ଥିଙ୍ଗ ହେଲା କି ସେକେଣ୍ଡ ଆପଣଙ୍କର ଗୋଟେ ମୋବାଇଲଟିଏ ନିହାତି ଥିବା ଦରକାର, କାହିଁକିନା ଯେଉଁଥିରେ କ୍ୟାମେରା କ୍ୱାଲିଟି ଟିକେ ଭଲ ଥିବ, ଆପଣ ମାନେ କ'ଣ ନା ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ଆପଣ ଭାବୁଛନ୍ତି କି ଗୋଟେ କ୍ୟାମେରା ଦରକାର, DSLR camera ହିଁ ଦରକାର, ସେଟା କିଛି ଦରକାର ନାହିଁ ଭାଇ। ଆପଣଙ୍କ ଗୋଟେ ମୋବାଇଲ ଥିବା ଦରକାର ଯାହାର କ୍ୟାମେରା କ୍ୱାଲିଟି ଟିକେ ମାନେ ଭଲ ଥିବ, ଯେଉଁଥିରେ ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ତ ଥାର୍ଡ଼ ପଏଣ୍ଟ ହେଲା ଆସିଗଲା କି ଆପଣଙ୍କ ପାଖରେ କ'ଣ ନା ଆପଣ ଗୋଟେ ମାଇକ୍ଟି ଥିବା ନିହାତି ଦରକାର। ଆପଣ ଟେକ୍ ରିଲେଟେଡ଼ କିଛି ମାନେ ଚ୍ୟାନେଲ୍ ବନାଉଛନ୍ତି, ତ ଆପଣ ସାଉଣ୍ଡ କ୍ୱାଲିଟି ନିହାତି ଦରକାର, ଯାହାଫଳରେ ଦେଖିବେ ଆପଣ ଦେଖିପାରୁଥିବେ ବୋୟା ମାଇକ୍ ମୁଁ ୟୁଜ୍ କରୁଛି ଏବେ। ତ ସାଉଣ୍ଡ କ୍ୱାଲିଟି ଆପଣ ନିହାତି ଦରକାର। ସପୋଜ ମୁଁ ଏକ୍ଜାମ୍ପଲ୍ ଦେଖେଇ ଦେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣ ଯଦି ଏମିତି କି ଧୀରେ ଧୀରେ କହିବେ, ଆପଣଙ୍କୁ ଭଲ ଲାଗିବ କି? ତ ଆପଣଙ୍କ ମାଇକ୍ଟା ଅଛି ବୋଲି ସାଉଣ୍ଡ କ୍ୱାଲିଟିଟା କ୍ଲିୟର ହେବ। ତ ସପୋଜ ଆମ ମୋବାଇଲଟା ଦୂରରେ ରଖି ଏମିତି ଏଡ଼ିଟିଂ କରୁଛନ୍ତି ଭିଡ଼ିଓ, ସାଉଣ୍ଡ କ୍ୱାଲିଟି ଜମା ବି କ୍ଲିୟର ହେବନି। ତ ସେଥିପାଇଁ ଆପଣ ମାଇକ୍ଟି ନେବାକୁ ପଡ଼ିବ। ତ ଏଇ ବୋୟାମାନ ମାଇକ୍ ମଧ୍ୟ ଆପଣ ନେଇପାରିବେ ଚାହିଁଲେ, ଆମାଜନ୍, ଫ୍ଲିପକାର୍ଟ ଯେଉଁଠି ଚାହିଁଲେ ମଧ୍ୟ ନେଇପାରିବେ। ଦେଖନ୍ତୁ, ୟା ପ୍ରାଇସ୍ କିଛି 950 ହଜାର ଭିତରେ ଆସିଯିବ। ତ ଆପଣ ଯଦି ଚାହିଁଲେ ୟାଠୁ କମ୍ ରେଞ୍ଜର 200 300 ଭିତରେ ଆଣିପାରିବେ, ମାନେ ଆମାଜନ୍, ଫ୍ଲିପକାର୍ଟ ଯେଉଁଠି ଚାହିଁଲେ ଆଣିପାରିବେ। ତ ଫୋର୍ଥ ପଏଣ୍ଟ ଆସିଗଲା ଆପଣଙ୍କର ଟ୍ରାଇପଡ଼ ନିହାତି ଥିବା ଦରକାର, ଯେଉଁଥିରେ ଲଗେଇକି ମୁଁ ଭିଡ଼ିଓ କରୁଛି। ତ ଆପଣଙ୍କର ଯଦି ଏଇ ଟ୍ରାଇପଡ଼ଟି ନାହିଁ, ଦେଖନ୍ତୁ ଆପଣ ଯେଉଁଠି ଚାହିଁଲେ ମଧ୍ୟ ଟେବୁଲ୍ ସପୋଜ କିଛି ଚେୟାର, ତ ଆପଣ ମଧ୍ୟ ସେଇଠି ଚାହିଁଲେ ଭିଡ଼ିଓ ମାନେ ରଖିକି ସେଠି ଏଡ଼ିଟିଂ ମାନେ ସରି ରେକର୍ଡ଼ିଂ କରିପାରିବେ। ତ ଏ ଗଲା ଚାରିଟା ପଏଣ୍ଟ। ତ ଆଉ ତିନିଟା ଆପଣଙ୍କ ନିହାତି ଥିବା ଦରକାର ଆପଣଙ୍କ ମୋବାଇଲରେ। ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ତା ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ସେଠି ମଧ୍ୟ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ତ ଫାଷ୍ଟ ଆସିଗଲା ଆପଣ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ କାଇନ୍ ମାଷ୍ଟର ନିହାତି ଥିବା ଦରକାର। ତ ଆପଣ କାଇନ୍ ମାଷ୍ଟର ପ୍ରୋ, ସରି କାଇନ୍ ମାଷ୍ଟର ପ୍ରୋ, କାହିଁକିନା ଯେଉଁଥିରେ କି ମାନେ ଉପରେ ଯେଉଁ ଲେଖା ଆସିବ କାଇନ୍ ମାଷ୍ଟର, ସେଇଟାର ଲୋଗୋ ରହିବନି। ତ ଫ୍ରିରେ କେମିତି ତାକୁ ଡାଉନଲୋଡ଼ କରିବେ, ସେଥିପାଇଁ ମଧ୍ୟ ଆପଣ ଭିଡ଼ିଓ ବନେଇ ଦେଇଛି। ଦେଖନ୍ତୁ ଉପରେ ଲେଖା ଆସୁଥିବ, ସେଇଠି ମଧ୍ୟ କ୍ଲିକ୍ କରିକି ଆପଣ ମଧ୍ୟ ଡାଉନଲୋଡ଼ କରିପାରିବେ କାଇନ୍ ମାଷ୍ଟର ପ୍ରୋ। ତ ସେକେଣ୍ଡ ଆପ୍ ହେଲା କି ଆପଣଙ୍କର ଗୋଟେ ନିହାତି ଦରକାର ପିକ୍ସେଲ୍ ଆପ୍। ଯେଉଁ ଥମ୍ବନେଲ୍ ଦେଖି ମୋ ଭିଡ଼ିଓ ଆପଣ ଏଣ୍ଟର କଲେ ଦେଖିପାରୁଥିବେ, ତ ସେଇଭଳିଆ ଥମ୍ବନେଲ୍ ଆପଣ ଭିଡ଼ିଓ ନିହାତି ଲଗେଇବା ଦରକାର। ସେଇଭଳିଆ ଥମ୍ବନେଲ୍ ଆପଣ ସେଇ ଆପ୍ରେ ହିଁ ଏଡ଼ିଟିଂ କରିପାରିବେ ମାତ୍ର 2 ମିନିଟ୍ରେ। ତ ୟା ପରବର୍ତ୍ତୀ ଭିଡ଼ିଓ ମୁଁ ବତେଇଦେବି ଆପଣ କେମିତି ଏଡ଼ିଟିଂ କରିବେ, ସପୋଜ ଆପଣ କେମିତି ଏଡ଼ିଟିଂ କରିବେ ସବୁ ଆପଣଙ୍କୁ ବତେଇଦେବି, ବାସ୍ ଆପଣ ଜାଣିନିଅନ୍ତୁ ଆଜି ଖାଲି। ପିକ୍ସେଲ୍ ଆପଣ ନିହାତି ଦରକାର, ପ୍ଲେ ଷ୍ଟୋର୍ ଡାଉନଲୋଡ଼ କରିପାରିବେ, ମୁଁ ଲିଙ୍କ୍ ଦେଇଦେବି, ସେଠି ଅନଲାଇନ୍ ଡାଉନଲୋଡ଼ କରିପାରିବେ। ତ ତୃତୀୟ ଆପ୍ଟି ହେଲା ଆପଣମାନଙ୍କର ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆପ୍, ଯେଉଁଥିରେ ଆପଣ ଦେଖିପାରିବେ ଭ୍ୟୁଜ୍ କେତେ ଗଲା, ଲାଇକ୍ସ କେତେ ଆସିଲା, ତ ଇମ୍ପ୍ରେସନ୍ କେତେ ରହୁଛି, ସବୁ ଆପଣ ସେଠି ଦେଖିପାରିବେ। ଯାହା ବି ଆପଣ ୟା ପରବର୍ତ୍ତୀ ସବୁ ବତେଇଦେବି ଆପଣଙ୍କୁ। ବାସ୍ ଏଇ ସାତୋଟି ଜିନିଷ ଆପଣଙ୍କୁ ନିହାତି ଥିବା ଦରକାର, ଆପଣ ଜାଣିଥିବେ। ତ ଏଇ ସାତୋଟି ଜିନିଷ ହେଲା ଆପଣ ଭିଡ଼ିଓ ମାନେ ରେକର୍ଡ଼ିଂ କରିକି ଭିଡ଼ିଓ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଅପଲୋଡ଼ କରିକି ଆପଣ ଚ୍ୟାନେଲ୍ ମନିଟାଇଜ୍ ଆପଣ ମଧ୍ୟ ପଇସା ଇନକମ୍ କରିପାରିବେ। ବହୁତ ପଇସା ଭାଇ, ଆପଣ ମାନେ ଇମାଜିନ୍ କରିପାରିବେ ଏତେ ପଇସା ଆପଣଙ୍କର ଆସିବ ଯଦି ଭିଡ଼ିଓ ଆପଣ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକିଏ ମାନେ ଆପଣ ଫୋକସ୍ କରୁଛନ୍ତି। ତ ଫାଷ୍ଟ ଦେଖନ୍ତୁ, ଏଇ ସାତୋଟି ଜିନିଷ ଆପଣ ନିହାତି ଥିବା ଦରକାର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ, ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରିବା ପାଇଁ। ତ ୟା ପରବର୍ତ୍ତୀ ଭିଡ଼ିଓ ମୁଁ ଆପଣଙ୍କୁ ବତେଇଦେବି ନିଶ୍ଚୟ କି ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ କେମିତି ଖୋଲିବେ, ୟା ପରବର୍ତ୍ତୀ ଭିଡ଼ିଓ ଆପଣଙ୍କୁ ବତେଇଦେବି। ତ ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ମାନେ YouTube related tech tips video ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ରହିବ। ସପୋଜ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲିବେ, କେମିତି କଷ୍ଟମାଇଜ୍ କରିବେ ଚ୍ୟାନେଲକୁ, କେମିତି ମାନେ ଥମ୍ବନେଲ୍ ଏଡ଼ିଟ୍ କରିବେ, କେମିତି ଥମ୍ବନେଲ୍ ଲଗେଇବେ, କେମିତି ଭିଡ଼ିଓ ଅପଲୋଡ଼ କରିବେ, ସବୁ ଭାଇ ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ରହିବ। ତ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣମାନେ ପ୍ରଥମେ ଦେଖିପାରିବେ, ନୋଟିଫିକେସନ୍ ଯିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ରହିଲୁ, ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କ ସହ ଦେଖା ହେବ। Bye bye, take care, thank you.